ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ନିଜ ନାମରେ ଜମି ନାହିଁ, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କିଛି ସରକାରଙ୍କ ତରଫରୁ ବର୍ତ୍ତମାନ ସୂଚନା ଆସିଯାଇଛି, ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖାଇବାକୁ ଚାହିଁବି ସମସ୍ତଙ୍କୁ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ବି ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ହେଲା, ତା ସହିତ କି ଧାନ ପଞ୍ଜୀକରଣର ଫର୍ମ ଫୁଲ ମାନେ ପୂରଣ କଲାବେଳେ ମଧ୍ୟ ଏହିସବୁ ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବା ନିଶ୍ଚିନ୍ତ ଭାବରେ ଆଜ୍ଞା ଆବଶ୍ୟକ। ହେଲା, ଧାନ ପଞ୍ଜୀକରଣ ବା ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରାଯାଏ, ଯେଉଁମାନେ ଚାଷୀ ସେମାନେ ହିଁ ଜାଣିଥିବେ ଏ ଜିନିଷ। ଆପଣମାନେ ଯଦି ଧାନ ପଞ୍ଜୀକରଣ କଲାବେଳେ ଏଇ ଫର୍ମ ଆଜ୍ଞା ପୂରଣ କରୁନାହାନ୍ତି କିମ୍ବା ନିଜ ନାମରେ ଯଦି ଜମି ଥିବ, ସେଇ ଜମି ଜମା ବିଷୟରେ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ ସୁଦ୍ଧା, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ନୋଟିସ୍ ଆସିଛି ଏସବୁ ଜିନିଷ। ହେଲା, ସେ ପ୍ରଥମେ ଆପଣମାନେ ଜାଣିପାରିବେ କି ନିଜ ନାମରେ ଜମି ଥିଲେ କ'ଣ ହେବ ନା ନିଜ ନାମରେ ଜମି ନଥିଲେ କ'ଣ ହେବ, ସମ୍ପୂର୍ଣ୍ଣ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଜି ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାରେ କ'ଣ କୁହାଯାଉଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଧାନ ପଞ୍ଜୀକରଣ ଫର୍ମ ପୂରଣ କଲାବେଳେ ଧ୍ୟାନ ଦେବା ଆବଶ୍ୟକ। ହେଲା, ତ ଇଏ ହେଉଛି ତା'ର ପ୍ରଥମ ନୋଟିସ୍। ଆପଣମାନେ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ମୁଁ ଟିକେ ବି ମଧ୍ୟ ଜୁମ୍ କରିଦେଉଛି। ପଏଣ୍ଟ 1ରେ ଆପଣମାନେ ଦେଖନ୍ତୁ କ'ଣ କୁହାଯାଉଛି ନା ପଏଣ୍ଟ 1ରେ ସେ ଆପଣମାନଙ୍କୁ କହିଛି କି ନିଜ ନାମରେ ଯଦି ଜମି ଥିଲେ, ଧାନ ପଞ୍ଜୀକରଣ ପାଇଁ ଯେତେବେଳେ ଆପଣମାନେ ଫର୍ମ ପୂରଣ କରୁଛନ୍ତି, ନିଜ ନାମରେ ଯେତେବେଳେ ଜମି ଥିଲେ, ଏଇ ଯେଉଁ ନୋଟିସ୍ ଆପଣମାନେ ଦେଖୁଛନ୍ତି, ଏ ନୋଟିସ୍ ମୁଁ ମୋ ନିଜସ୍ୱ ମନରୁ କହୁନି, ଏ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଜାରି କରାଯାଇଛି। ଯେହେତୁ ଏ ନୋଟିସ୍ଟି ମୁଁ ଆପଣମାନଙ୍କୁ ସେଥିପାଇଁ ଏ ନୋଟିସ୍ ବର୍ତ୍ତମାନ ଦେଖାଉଛି। ତ ନିଜ ନାମରେ ଯଦି ଆପଣମାନଙ୍କର ଜମି ଅଛି, ଧାନ ପଞ୍ଜୀକରଣ କଲାବେଳେ ଯେଉଁ ଫର୍ମ ପୂରଣ କରୁଛନ୍ତି, ଏହିସବୁ ଜିନିଷରେ ଆପଣମାନଙ୍କୁ ଧ୍ୟାନ ଦେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଦେଖନ୍ତୁ, ସେ ପ୍ରଥମେ କହୁଛି କି ନିଜ ନାମରେ ଜମି ପଟ୍ଟା ଥିଲେ ଜମି ପଟ୍ଟାର ନକଲ ସହ ଚଳିତ 2025-26ର ପାଉତି ଏବଂ ନିମ୍ନଲିଖିତ କାଗଜମାନ। ହେଲା, ସେ ପ୍ରଥମେ କହୁଛି ଆଜ୍ଞା, ନିଜ ନାମରେ ଯଦି ଆପଣମାନଙ୍କର ଜମି ଅଛି, ତାହେଲେ ଜମି ପଟ୍ଟାର ନକଲ ଏବଂ ତା ସହିତ 2025-26ର ଯେତେ ସବୁ ପାଉତି ଅଛି ଆପଣମାନଙ୍କ ପାଖରେ ଏବଂ ନିମ୍ନଲିଖିତ ମାନେ ତଳେ ଲେଖାଯାଇଛି, ତା'ର ଯେଉଁ କାଗଜ ସବୁ ଲେଖାଯାଇଛି ବା ଡକୁମେଣ୍ଟ ଲେଖାଯାଇଛି, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଥିବା ନିଶ୍ଚିନ୍ତ ଜରୁରୀ, ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ପଏଣ୍ଟ 2ରେ ଆପଣମାନେ ଦେଖନ୍ତୁ, ଏ ଜାଗାରେ କ'ଣ କୁହାଯାଉଛି। ପଏଣ୍ଟ 2 ହିସାବରେ ସେ ଏଠି କହୁଛି କି ନିଜ ନାମ ସହ ଅନ୍ୟ ଭାଗିଦାରୀ ଥିଲେ ଯଦି ନିଜ ଭାଗ କେବଳ ପାଇବାକୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଜମିର ନକଲ, ପାଉତି ଏବଂ ନିମ୍ନଲିଖିତ ଆବଶ୍ୟକ କାଗଜପତ୍ର। ଏବଂ ଯଦି ନିଜ ଭାଗ ସହ ଅନ୍ୟ ଭାଗଗୁଡ଼ିକ ପକାଇବାକୁ ଚାହୁଁଛନ୍ତି, ତେବେ ଭାଗିଦାରୀଙ୍କ ଆଧାର କାର୍ଡ଼ ଆଉ ଗୋଟିଏ ରହିଛି ନକଲ, ତଳେ ଦରଖାସ୍ତ ଏବଂ ମୋବାଇଲ ନମ୍ବର ଏବଂ ସହମତି ଫର୍ମ ଯାହାକି ସମିତି ତରଫରୁ ଦିଆଯାଇଛି ଦେବା ମଧ୍ୟ ଏସବୁ ଜିନିଷ ଆପଣମାନଙ୍କର କ'ଣ ନା ଆବଶ୍ୟକ ବୋଲି ସେ କହୁଛି। ତ ପଏଣ୍ଟ 3 ନମ୍ବରରେ ଆପଣମାନେ ଦେଖନ୍ତୁ କି କ'ଣ କୁହାଯାଉଛି। ପଏଣ୍ଟ 3 ନମ୍ବର ଅନୁସାରେ ଏଇଠି ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ନିଜ ନାମ ଜମି ରେକର୍ଡ଼ରେ ନଥିଲେ, ଯଦି ଆପଣମାନଙ୍କର ଜମି ଜମା ଯେତେ ସବୁ ଅଛି, ଯଦି ଆପଣମାନଙ୍କ ରେକର୍ଡ଼ରେ ନଥିବ, ଆପଣମାନେ କ'ଣ କରିବେ? ଏ ଜାଗାରେ ଆପଣମାନେ ଦେଖନ୍ତୁ, ଯଦି ଭାଗଚାଷୀ ରୂପେ ପକାଇବାକୁ ଚାହୁଁଛନ୍ତି, ଜମି ମାଲିକଙ୍କ ଆଧାର, ଭାଗଚାଷୀ ଫର୍ମ ଏବଂ ମୋବାଇଲ ନମ୍ବର ନିହାତି ଦେବା ଆବଶ୍ୟକ। ହେଲା, ସେକେଣ୍ଡ ପଏଣ୍ଟରେ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେକେଣ୍ଡ ପଏଣ୍ଟ ହିସାବରେ ଆପଣମାନଙ୍କୁ କ'ଣ କୁହାଯାଉଛି ନା ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ସେ କହୁଛି, ଯଦି ଜେଜେ କିମ୍ବା ଉପର ପିଢ଼ି ବ୍ୟକ୍ତି ବିଶେଷଙ୍କ ନାମରେ ଅଛି, ତାହେଲେ ଜେନେଲୋଜି ସ୍ୱରୂପ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପଞ୍ଚାୟତ ନିର୍ବାହକାରୀ, ରାଜସ୍ୱ ଅଧିକାରୀ, ବିଡ଼ିଓ, କୋର୍ଟ ଆଫିଡେଭିଟ୍ ଏବଂ ତହସିଲଦାରଙ୍କ ଲେଖା ଦେବା ମଧ୍ୟ ଆବଶ୍ୟକ। ତତ୍ସହିତ ଯଦି ନିଜ ଭାଗରୁ ଅଧିକ ପକାଇବାକୁ ଚାହୁଁଛନ୍ତି, ସହମତି ଫର୍ମ ସହ ଆଧାର ଏବଂ ମୋବାଇଲ ନମ୍ବର ଦେବା ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଇଏ ଥିଲା କ'ଣ ନା ନିଜ ନାମରେ ଯଦି ଆପଣମାନଙ୍କର ଜମି ଜମା ରେକର୍ଡ଼ ନଥିବ, ତାହେଲେ ଏ ପଏଣ୍ଟଟି ଆପଣମାନଙ୍କ ପାଇଁ। ଆଉ ଦଲିଲ ଥିଲେ, ହେଲା, ଦଲିଲ ଥିଲେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ 4 ନମ୍ବରରେ ଆପଣମାନଙ୍କୁ କୁହାଯାଉଛି କ'ଣ ନା ଦଲିଲ ଥିଲେ ଦଲିଲର ନକଲ ଏବଂ ଏହି ଜମିର ଅନଲାଇନ୍ର ROR ହେଲା ର ନକଲ ଏବଂ ଚଳିତ ବର୍ଷର ପାଉତି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇ ଚାରୋଟି ପଏଣ୍ଟ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ କି ଯେତେବେଳେ ଧାନ ପଞ୍ଜୀକରଣ, ଗୁରୁତ୍ୱପୂର୍ଣ୍ଣ ଧାନ ପଞ୍ଜୀକରଣ ଯେତେବେଳେ କରୁଛନ୍ତି, ସେ ଫର୍ମ ପୂରଣ କଲାବେଳେ ଏସବୁ ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଯଦି ଯେଉଁମାନଙ୍କୁ ଏଇ ଫର୍ମଟି ଦରକାର, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କୁ ସେ ଫର୍ମଟି ନିଶ୍ଚିନ୍ତ ଭାବରେ ପ୍ରଦାନ କରିପାରିବି। ଏବଂ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ଭିଡ଼ିଓକୁ ପଜ୍ କରିକି ନିଶ୍ଚିନ୍ତ ଭାବରେ ଏଇ ପଏଣ୍ଟ ଗୁଡ଼ିକୁ ପଢ଼ନ୍ତୁ, ତାପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।